ପ୍ରୋଟିନ୍ ସାଲାଡ ବନେଇବା ପାଇଁ ଫାଷ୍ଟ ଗୋଟେ ଜାଗାରେ କିଛି ଗଜା ମୁଗ ନେଇଯିବା, କିଛି ଗଜା ବୁଟ ନେଇଯିବା, କିଛି ସିଝା ସୋଲା ବୁଟ ନେଇଯିବା। ଏବେ ଏଥିରେ କିଛି କାକୁଡ଼ି ପକେଇଦବା, କିଛି ଟମାଟୋ ପକେଇଦବା, କିଛି ପିଆଜ ପକେଇଦବା, କିଛି କଞ୍ଚା ଲଙ୍କା ପକେଇଦବା, କିଛି ଧନିଆ ପତ୍ର ପକେଇଦବା, ସ୍ୱାଦ ଅନୁସାରେ ଲୁଣ ପକେଇଦବା, କିଛି କଳା ଲୁଣ ପକେଇଦବା, କିଛି ଚାଟ୍ ମସଲା ଗୁଣ୍ଡ ପକେଇଦବା, ଫାଳେ ଲେମ୍ବୁ ଚିପୁଡ଼ି ଦବା, ଆଉ କିଛି ଡାଳିମ୍ବ ପକେଇଦବା। ଏବେ ୟାକୁ ଭଲରେ ମିକ୍ସ କରିବା। ଦେଖନ୍ତୁ, ମୁଁ ୟାକୁ ଏବେ ବହୁତ ବଢ଼ିଆ ସେ ପୁରା ମିକ୍ସ କରିଦେଇଛି। ଏବେ ଆମର ସାଲାଡ ପୁରା ରେଡି। ଏବେ ଚାଲନ୍ତୁ ୟାକୁ ସର୍ଭ କରିବା।